କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ ଔଷଧ ବାହାର କରାଯାଇଛି। ସାମାନ୍ୟରୁ ମଧ୍ୟମ ଧରଣ ଲକ୍ଷଣ ଥିବା ଆକ୍ରାନ୍ତମାନେ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରିବେ। ଏଥିପାଇଁ ରୁଷ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ କରୋନାଭିର ବଜାରରେ ଉପଲବ୍ଧ ହେବ ବୋଲି ରୁଷ କମ୍ପାନୀ ଆର୍ ଫାର୍ମ ପକ୍ଷରୁ କୁହାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଔଷଧକୁ ଜୁଲାଇ ମାସରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ଏହାପରେ 168 ଜଣ ଆକ୍ରାନ୍ତଙ୍କଠାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। କରୋନା ପାଇଁ ଔଷଧ ଘୋଷଣା କରିବାରେ ରୁଷ ଆଗରେ ରହିଛି। ପୂର୍ବରୁ ମେ ମାସରେ ରୁଷ ପକ୍ଷରୁ ଆଭିଫାଭିର ଔଷଧ ପ୍ରସ୍ତୁତ କରାଯାଇଛି। ଏଥିସହିତ ସ୍ପୁଟନିକ୍ ଭି ଟିକା ଯୋଗାଣ ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ସହ ରୁଷ ପକ୍ଷରୁ ବୁଝାମଣା କରାଯାଇଛି।
ଯୋଉ ନୂଆ ଭାଇରସ ଆଣ୍ଟିଭାଇରାଲ ମେଡିସିନ ତିଆରି କରାଯାଇଛି କୋଭିଡ-19 ପାଇଁ, ଏଇଟାକୁ ସେମାନେ ନାମ ଦେଇଛନ୍ତି କରୋନା ଭିର। ଆଉ ଗୋଟେ ଆର୍ ଫାର୍ମା ବୋଲି ତାଙ୍କର ଗୋଟେ ମେଡିସିନ କମ୍ପାନୀ ଅଛି, ଯିଏକି ଆକୁ ବାହାର କରିଛି। ଗୋଟେ କରୋନା ଟାଇମରେ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି କି ଗୋଟେ ମେଡିସିନର ପ୍ରକୃତ ଟ୍ରାଏଲ ଡାଟା ଆଉ ତାକୁ ନେଇକି ଗୋଟେ ଭଲ publication, peer review journal publication। ସେ ଫାବିଫ୍ଲୁ ଆମର ଯୋଉ ଅଛି, ଫାଭିପିରାଭିର, ସେ ଫାବିଫ୍ଲୁ ଟାବଲେଟର ଜଷ୍ଟ ଟିକେ ମାଇନର ମଡିଫିକେସନ। ଆଉ ଏଇଟା ମାଇଲ୍ଡ ଟୁ ମୋଡରେଟ ଇଏରେ ଦିଆ ହଉଛି। ଏଇଟା ସିଭିୟର ଡିଜିଜରେ ଆର କିଛି ରୋଲ ନାହିଁ। ଆଉ ପର୍ଟିକୁଲାରଲି ଯୋଉ ଆମେ ଜାଣିଛେ ଯେ ମାଇଲ୍ଡ ଟୁ ମୋଡରେଟ ଡିଜିଜ ଯୋଉମାନେ ଅଛି, ଯୋଉମାନଙ୍କର ଅଳ୍ପ ଟିକେ ଜ୍ୱର ଅଛି ବା ଇଏ ଅଛି, ସେମାନେ ବିନା ମେଡିସିନ ଖାଇଲେ ବି ବହୁତ ପେସେଣ୍ଟ ରିକଭର କରୁଛନ୍ତି। ତେଣୁ ମୁଁ ଏଇ ଯୋଉ ମେଡିସିନ ବାହାରିଛି, ମତେ ଲାଗୁଛି ରୁଷ ଯେହେତୁ ଗୋଟେ ଲିଡର ହବାକୁ ଚେଷ୍ଟା କରୁଛି କି ନୂଆ ନୂଆ ମେଡିସିନ ଆଣି, ଭ୍ୟାକ୍ସିନ ଆଣି, ଯୋଉଟା ଗୋଟେ ଭଲ ଜିନିଷ। କିନ୍ତୁ ମୁଁ ଭାବୁଛି ୟା ପୂର୍ବରୁ ସଫିସିଏଣ୍ଟ ଡାଟା ରହିବା କଥା।